ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲରେ ଆଜିର ଏପିସୋଡ଼ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ନାଁ ହେଉଛି ଗୁରୁଦତ୍ତ ଆଉ ଆଜି ଆମେମାନେ ଡିସ୍କସନ୍ କରିବା ଓଡ଼ିଶାରେ ଇଂଜିନିୟରିଂ ପାଠ୍ୟକ୍ରମରେ କ'ଣ କ'ଣ ଆପଣମାନଙ୍କ ପାଇଁ ଅପସନ୍ ଅଛି। ତ ଆଜିର ଏପିସୋଡ଼ ଷ୍ଟାର୍ଟ କଲା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିବି ଯେ ଆପଣମାନେ ଯଦି ମୋ ଚ୍ୟାନେଲକୁ ଭଲ ପାଆନ୍ତି, ମୋ ଭିଡ଼ିଓସ୍କୁ ଭଲ ପାଆନ୍ତି, ତେବେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲରେ ଆସୁଥିବା ସବୁ ଭିଡ଼ିଓ ପାଇବା ପାଇଁ, ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ ପ୍ରଥମେ କଥା ହେବା ଇଂଜିନିୟରିଂ ପାଠ୍ୟକ୍ରମ ଉପରେ। ତ ଫ୍ରେଣ୍ଡସ୍, ଜୀବନରେ ଆମେମାନେ ଯେବେ ବି କୌଣସି କ୍ୟାରିୟର ବାଛୁ, ତ ସାଧାରଣତଃ ପ୍ରଥମ କଥା ଆମେମାନେ ଯେଉଁଟା ଦେଖିଥାଉ ସେଇଟା ହେଉଛି ଯେ ଏଥିରେ ଗଲେ ଆମକୁ ଜବ୍ କ'ଣ ମିଳିବ ବା ଆଗକୁ କ୍ୟାରିୟର ପ୍ରୋସ୍ପେକ୍ଟସ୍ କ'ଣ ଅଛି। ତ ନର୍ମାଲି ଯେଉଁଟା ଆଗରୁ ଆସିଥିଲା, ଚାଲି ଆସିଛି, ଯେତେବେଳେ ଇଂରେଜମାନେ ଆସିଲେ, ଯେଉଁ ପାଠ୍ୟ ଖସଡ଼ା ତିଆରି ହେଲା, ସେ ସମୟରୁ ଆମେ ଜାଣିଛେ ଯେ ସାଇନ୍ସ, କମର୍ସ ଆଉ ଆର୍ଟ୍ସ ହିଁ ଯେଉଁଟା ମୁଖ୍ୟ ଷ୍ଟ୍ରିମ୍ ଥିଲା, ଜେନେରାଲ ଷ୍ଟ୍ରିମ୍ ବୋଲି ଯେଉଁଟା କୁହାଯାଏ। କିନ୍ତୁ ତାପରେ ପରେ ପାଖାପାଖି 60-70 ମସିହା ପରଠୁ ଗୋଟେ ଇଂଜିନିୟରିଂର ଯେଉଁ କଲେଜ ମାନଙ୍କର ଫିଟିବା ଆରମ୍ଭ ହେଲା, ବହୁତ ଗୁଡ଼ିଏ ଜାଗାରେ ଲୋକମାନେ ଇଂଜିନିୟରିଂ ଆଡ଼କୁ ଆକୃଷ୍ଟ ହେଲେ। ତ ବର୍ତ୍ତମାନ ହେଉଛି 2020, 2020 ମସିହା ବନ୍ଧୁଗଣ। ଏ ସମୟରେ ଇଂଜିନିୟରିଂ ଯଦି ଆପଣମାନେ ସିଲେକ୍ଟ କରୁଛନ୍ତି, ତ ଗୋଟେ ଜିନିଷ ମନେ ରଖନ୍ତୁ, ଜବ୍ ତୁଳନାରେ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି ବା ନମ୍ବର ଅଫ୍ ଆପ୍ଲିକାଣ୍ଟ ବହୁତ ବଢ଼ିଗଲାଣି। ତ ଆଗ ଭଳିଆ ଇଞ୍ଜିନିୟରିଂରେ ସରକାରୀ ହେଉ କିମ୍ବା ପ୍ରାଇଭେଟ୍ ହେଉ, ଜବ୍ ପାଇଁ ସ୍କୋପ୍ ବହୁତ କମ୍ ଅଛି ଏବଂ କମ୍ପିଟିସନ୍ ଯାହା ଅଛି ବହୁତ ଅଧିକ ଅଛି। ତେବେ ଏ ଭିତରେ ଏତିକି କଥା ମାନିବାକୁ ପଡ଼ିବ ଯେ ବିଜନେସ୍ ପାଇଁ ଯଦି ଆପଣଙ୍କ ଭିତରେ କ୍ରିଏଟିଭିଟି ଅଛି ଆଉ ଆପଣ କିଛି ନୂଆ ଆଇଡ଼ିଆ କରିପାରନ୍ତି, ଆପଣ ଇଂଜିନିୟରିଂ ଶିଖିଲା ପରେ ତାକୁ ନିଜର ଗୋଟେ କିଛି ବିଜନେସ୍ରେ ଲଗାଇ ପାରନ୍ତି, ତେବେ ନିଶ୍ଚିତ ରୂପେ ଆପଣଙ୍କ ପାଇଁ ବହୁତ ସ୍କୋପ୍ ଅଛି। ଫ୍ରେଣ୍ଡସ୍, ଷ୍ଟାର୍ଟଅପ୍ ଇଣ୍ଡିଆ ଏବଂ ଷ୍ଟାର୍ଟଅପ୍ ଓଡ଼ିଶା ଯେଉଁ ଅଛି, ସେଇ ପଲିସି ଅଣ୍ଡରରେ ଆପଣମାନଙ୍କୁ ବହୁତ ଗୁଡ଼ିଏ ସ୍କୋପ୍ ଅଛି ଆପଣଙ୍କ ନିଜର କମ୍ପାନୀ ରେଜିଷ୍ଟ୍ରେସନ କରିବା ପାଇଁ ଏବଂ କିଛି ଯେଉଁ ଇନିସିଆଲ ଫଣ୍ଡିଂ ମଧ୍ୟ ସରକାର ଏଥିପାଇଁ ଦେଉଛନ୍ତି, ଯେଉଁଟାକୁ ନେଇକି ଆପଣ କିଛି ଏବଂ ସେଥିପାଇଁ ଫ୍ରିରେ ଘର, ଯେଉଁଟା ଅଫିସ୍ ଗୃହ, ଫ୍ରି ଇଲେକ୍ଟ୍ରିସିଟି, ଇଣ୍ଟରନେଟ୍, ଏସବୁ ଜିନିଷ ଓଡ଼ିଶା ସରକାର ଏବଂ Make in Odisha, Make in India ସ୍କିମ୍ରେ ଆପଣମାନଙ୍କୁ ଦିଆଯାଇପାରିବ। ତ ଚାଲନ୍ତୁ କଥା ହେବା ବର୍ତ୍ତମାନ ଇଂଜିନିୟରିଂ ପାଇଁ। ଯଦି ଇଂଜିନିୟରିଂ ଆପଣ ସିଲେକ୍ଟ କରିବା ପାଇଁ ବାଛିଛନ୍ତି ଏବଂ ଆପଣ ତ ମିନିମମ୍ କ୍ୱାଲିଫିକେସନ୍ ଜାଣିଥିବେ, ଆପଣ ମିନିମମ୍ +2 ସାଇନ୍ସରେ ପାସ୍ ହେଇଥିବାର ଅଛି କିମ୍ବା ଆପଣ ଡିପ୍ଲୋମା ଯେଉଁଟା ଅଛି, ପଲିଟେକ୍ନିକ୍ ଡିପ୍ଲୋମା ଓଡ଼ିଶାରେ ଅଛି, State Council of Technical Education and Vocational ଟ୍ରେନିଂର diploma ଆପଣ ଆଚିଭ୍ କରିଥିବାର ଅଛି। ତ ଯେଉଁମାନେ ଡିପ୍ଲୋମା କରିଥିବେ, ଲାଟେରାଲ୍ ଏଣ୍ଟ୍ରିରେ ବିଟେକ୍ର ସେକେଣ୍ଡ ଇୟର୍ରେ ଜଏନ୍ ହେବେ ଏବଂ ଯେଉଁମାନେ ସାଧାରଣତଃ +2 କରିଥିବେ, ସେମାନେ 4 ବର୍ଷିଆ ପାଠ୍ୟକ୍ରମରେ ଜଏନ୍ ହେବେ। ତେବେ ଏବେ ଆସିବା କଥା ହେବା ଯଦି ବ୍ରାଞ୍ଚ ଉପରେ, ତେବେ ବ୍ରାଞ୍ଚ ଭିତରେ ମୁଁ ଗୋଟେ କଥା କହିବି ଫ୍ରେଣ୍ଡସ୍, ଆପଣ ଯଦି ବ୍ରାଞ୍ଚ ବାଛିବା ପାଇଁ ସନ୍ଦେହରେ ଅଛନ୍ତି, ତେବେ ଆଗକୁ ଭାବନ୍ତୁ ଯେ ଆପଣ ଆଗକୁ କରିବାକୁ କ'ଣ ଚାହୁଁଛନ୍ତି। ସବୁଠୁ ବଡ଼ କଥା ହେଲା ଫ୍ରେଣ୍ଡସ୍, ଯଦି ଆପଣ ଜେନେରାଲ ଲାଇନ୍ରେ ଯିବାକୁ ଚାହୁଁଛନ୍ତି କିମ୍ବା ଘରେ ବସି ବିଜନେସ୍ କରିବାକୁ ଚାହୁଁଛନ୍ତି, ଯେପରିକି କନଷ୍ଟ୍ରକ୍ସନ୍ ଲାଇନ୍ ହେଲା, ସେଇ ଟାଇପ୍ର ଲାଇନ୍ ପାଇଁ ଆପଣ ସିଭିଲ୍ ଇଂଜିନିୟରିଂ ହେଉଛି ସବୁଠୁ ଏଭରଗ୍ରିନ୍ ପାଠ୍ୟକ୍ରମ। କାହିଁକି ଯେପର୍ଯ୍ୟନ୍ତ ମଣିଷ ବଞ୍ଚିଛି ନୂଆ ଘର ତିଆରି ହେଉଥିବ। କାରଣ ଆମେ ଯେଉଁଟା ଜାଣିଛେ, ମଣିଷର ଯେଉଁଟା ବେସିକ୍ ଆବଶ୍ୟକତା, ଯେଉଁଟା ନିହାତି ଆବଶ୍ୟକ, ସେଟା ହେଉଛି ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ। ତ ବାସଗୃହ ଯେଉଁ ପର୍ଯ୍ୟନ୍ତ ତିଆରି ହେଉଥିବ, ଜଣେ ସିଭିଲ୍ ଇଞ୍ଜିନିୟରର ଆବଶ୍ୟକତା ସେତେବେଳେ ପର୍ଯ୍ୟନ୍ତ ପଡ଼ୁଥିବ। ତା ଛଡ଼ା ସିଭିଲ୍ ଇଞ୍ଜିନିୟରିଂରେ କରିସାରିଲା ପରେ ଆପଣମାନଙ୍କୁ ସରକାରୀ ସଂସ୍ଥାରେ ଯୋଗଦାନ ପାଇଁ ମଧ୍ୟ ଅଛି। ଆପଣମାନେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଏବଂ ଷ୍ଟାଫ୍ ସିଲେକ୍ସନ୍ କମିଶନ ଭଳି ଏକ୍ଜାମ୍ ଗୁଡ଼ାକ ଦେଇପାରି ଆପଣ ଯାଇପାରିବେ। ସିମିଲାରଲି UPSC ଥ୍ରୁରେ ମଧ୍ୟ ଯାଇପାରିବେ ଏବଂ ଆପଣ ଯଦି ଚାହୁଁଛନ୍ତି ଏମ୍ଟେକ୍ କରି, PhD କରି ଆପଣ ସିଧାସଳଖ ଆଜ୍ ଏ ଲେକ୍ଚରର ମଧ୍ୟ କଲେଜମାନଙ୍କରେ ଜଏନ୍ କରିପାରିବେ। ଏ ରିଲେଟେଡ୍ ରିସର୍ଚ୍ଚ ପାଇଁ ମଧ୍ୟ ଷ୍ଟ୍ରକ୍ଚରାଲ ଏବଂ ଅନ୍ୟାନ୍ୟ ଇଂଜିନିୟରିଂ ପାଇଁ ଆଗକୁ ଆପଣ ଯାଇପାରିବେ ଯଦି ରିସର୍ଚ୍ଚ ଲାଇନ୍ରେ ଯିବାକୁ ଚାହୁଁଛନ୍ତି। ତେବେ ପ୍ରାଇଭେଟର କଥା ହେଲା, ପ୍ରାଇଭେଟରେ ବର୍ତ୍ତମାନ ଭାରତରେ L&T, Tata project limited, Kalpataru ଏବଂ ଏମିତି ବହୁତ ଗୁଡ଼ିଏ କମ୍ପାନୀ, କନଷ୍ଟ୍ରକ୍ସନ୍ କମ୍ପାନୀ ହେଇଗଲାଣି, ଯାହା ବିଷୟରେ ଆପଣ ଇଣ୍ଟରନେଟ୍ରେ ଡାଟା ପାଇଯାଇପାରିବେ। ସେମାନେ ସାଧାରଣତଃ କମ୍ ସେ କମ୍ ଡିପ୍ଲୋମା ସିଭିଲ୍ ଇଞ୍ଜିନିୟରଠୁ ଆରମ୍ଭ କରିକି ବିଟେକ୍ ସିଭିଲ୍ ଇଞ୍ଜିନିୟର ଯାଏଁ ସେମାନେ ଆବଶ୍ୟକ କରନ୍ତି ଜଏନ୍ କରିବା ପାଇଁ। ସେମାନଙ୍କୁ ଆଜ୍ ଏମ୍ପ୍ଲୟି ସେମାନଙ୍କୁ ଦରକାର ପଡ଼େ ଏବଂ ସେଇଠି ଆପଣଙ୍କର ସ୍କୋପ୍ ହେଉଛି ଯେ ଆପଣ ସିଭିଲ୍ ଇଞ୍ଜିନିୟରରୁ ମ୍ୟାନେଜର, ମ୍ୟାନେଜରରୁ ଦେନ୍ ଆପଣ ସେ କମ୍ପାନୀର ଅର୍ଗାନାଇଜେସନର ଉପରୁ ଉପରକୁ ହାଇରାର୍କିରେ ବଢ଼ିପାରିବେ। ତ ଏଇଟା ହେଉଛି ସିଭିଲ୍ ଇଞ୍ଜିନିୟର। ମେକାନିକାଲ ଇଞ୍ଜିନିୟର ଯଦି କଥା ହେବା ଫ୍ରେଣ୍ଡସ୍, ମେକାନିକାଲର ମୁଖ୍ୟ କଥା ହେଉଛି ପ୍ରଥମେ ଯେଉଁ ଫଣ୍ଡାମେଣ୍ଟାଲ ବ୍ରାଞ୍ଚ ଦୁଇଟା ଥିଲା ଯେତେବେଳେ ଇଂଜିନିୟରିଂ ପାଠ୍ୟକ୍ରମ ଷ୍ଟାର୍ଟ ହେଇଥିଲା, ସିଭିଲ୍, ମେକାନିକାଲ ଓ ଇଲେକ୍ଟ୍ରିକାଲ ତିନିଟା ହିଁ ପାଠ୍ୟକ୍ରମ ମୁଖ୍ୟତଃ ଥିଲା।
ତାପରେ କେମିକାଲ, ମାଇନିଂ ଏବଂ ଅନ୍ୟାନ୍ୟ ପାଠ୍ୟକ୍ରମ ଆସିଲା। ତେବେ କଥା ହେଉଛି, ମେକାନିକାଲ ହେଉଛି ପ୍ଲାଣ୍ଟ ବା ଇଣ୍ଡଷ୍ଟ୍ରି ରିଲେଟେଡ୍ ଜିନିଷ। ତ ଆପଣ ସାଧାରଣତଃ ଯଦି ମେକାନିକାଲରେ କାମ କରୁଛନ୍ତି, ତାହେଲେ ପ୍ଲାଣ୍ଟ ବା ଇଣ୍ଡଷ୍ଟ୍ରିରେ ହିଁ କାମ କରିବା ପାଇଁ ମ୍ୟାକ୍ସିମମ୍ ଜବ୍ ଆପଣଙ୍କୁ ମିଳିବ। ଆଜିକା ଡେଟ୍ରେ ରୋବୋଟିକ୍ସ ଏବଂ ଅନ୍ୟାନ୍ୟ ପ୍ଲାଟଫର୍ମ ଆସିଲାଣି, ଯେଉଁଠିକି ମେକାନିକାଲ ଇଞ୍ଜିନିୟରମାନଙ୍କୁ ବହୁତ ଆବଶ୍ୟକତା ପଡ଼ୁଛି ବା ଜବ୍ର ଭ୍ୟାକେନ୍ସି ବାହାରୁଛି। ଖାସ କରି ଯଦି କଥା ହେବା ଅଟୋମୋବାଇଲ, ଆଗରୁ ଅଟୋମୋବାଇଲ ଇଂଜିନିୟରିଂ ଗୋଟେ ଅଲଗା ପାଠ୍ୟକ୍ରମ ହେଉନଥିଲା, ମେକାନିକାଲ ସହିତ ମିଶିକି ପଢ଼ାଉଥିଲା। କିନ୍ତୁ ଏବେ ମେକାନିକାଲ ଅଟୋମୋବାଇଲକୁ ଅଲଗା କରିଦିଆଯାଇଛି। ତ ମେକାନିକାଲ ଅଟୋମୋବାଇଲ ପାଖାପାଖି ପାଠ୍ୟକ୍ରମ ଫ୍ରେଣ୍ଡସ୍। ଅଟୋମୋବାଇଲ ଉପରେ ଆପଣ ଯଦି ଯେଉଁ ମଟର ଗାଡ଼ି ତିଆରି ହୁଏ, ସେ ଅଟୋମୋବାଇଲ ପ୍ଲାଣ୍ଟ ଉପରେ ପାଇପାରିବେ। ତେବେ ମେକାନିକାଲ ଗଲେ ଆପଣ ଟିକେ ଜେନେରିକ୍ ଆଇଡ଼ିଆ ପାଇବେ ଏବଂ ଆପଣ ଚାହିଁଲେ ବି ଅଟୋମୋବାଇଲକୁ ଆପଣ ଜାଣିପାରିବେ, କାରଣ ପାଠ୍ୟକ୍ରମରେ କିଛିଟା ସବଜେକ୍ଟର ହିଁ ଏପଟ ସେପଟ ଥାଏ। ତ ଆପଣ ଯଦି ମେକାନିକାଲ କରୁଛନ୍ତି, ସେଇଟା ବି ଅଛି। ଯାହା ସିଭିଲ୍ ପାଇଁ କହିଥିଲି, ସେଇଟା ମେକାନିକାଲ ପାଇଁ ବି ପ୍ରଯୁଜ୍ୟ। ଆପଣ ଚାହିଁଲେ ଗେଟ୍ ଏକ୍ଜାମ୍ ଦେଇକି ଏମଟେକ୍ କିମ୍ବା ଅନ୍ୟାନ୍ୟ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏଜେନ୍ସିସ୍ ଅଛି, ଜଏନ୍ କରିପାରିବେ। ଏମଟେକ୍ କରି ଫ୍ୟାକଲ୍ଟି ବି ଆପଣ ଆଜ୍ ଏ ଫ୍ୟାକଲ୍ଟି ଆପଣ ଜଏନ୍ କରିପାରିବେ କଲେଜେସରେ, ଗଭର୍ଣ୍ଣମେଣ୍ଟ କଲେଜେସରେ କିମ୍ବା ପ୍ରାଇଭେଟ୍ କଲେଜେସରେ। ସିମିଲାରଲି ମେକାନିକାଲ ଭଳି ଆହୁରି ବି ଅଛି ଯେ ଆପଣ ଯଦି କିଛି ୱାର୍କସପ୍ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ଫ୍ୟାବ୍ରିକେସନ୍ ୟୁନିଟ୍ କରିବାକୁ ଚାହୁଁଛନ୍ତି, ଯେଉଁଠିକି କିଛି ଏମିତି ବନାଇବାକୁ ଚାହୁଁଛନ୍ତି, ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ଭୁବନେଶ୍ୱରରେ କିଛି ଲୋକ ମେକାନିକାଲ ଇଂଜିନିୟରିଂ କରିକି ଫାଉଣ୍ଟେନ୍ ବନେଇକି ଦେଶର ବିଭିନ୍ନ ଜାଗାରେ ବିକୁଛନ୍ତି ଏବଂ ସେମାନେ ବହୁତ ଲାଭବାନ ହେଉଛନ୍ତି ଏଥିରେ। ଏ ଗୋଟେ ଭଲ ଆଇଡ଼ିଆ ଅଛି। ସେ ଆଜ୍ ଏ ମେକାନିକାଲ ଇଞ୍ଜିନିୟର ସିଏ ତାଙ୍କର ପାଠରୁ ସେ ବିଷୟରେ ଜାଣିପାରିଥିଲେ। ଏବଂ ସେମିତି ଅଛି କିଛି ଜଣ ମୁଁ ଦେଖିଛି ହାଇଦ୍ରାବାଦ ଏବଂ ବାଙ୍ଗାଲୋର, ଯେଉଁମାନେ ଖାଲି ନଟ୍ ଆଣ୍ଡ ବୋଲ୍ଟସ୍ ତିଆରି କରିକି ବିକନ୍ତି, ନଟ୍ ଆଣ୍ଡ ବୋଲ୍ଟର କାରଖାନା ବସେଇଛନ୍ତି। ତ ନିଜର ପ୍ଲାଣ୍ଟ ଅଛି, କ୍ୟାପିଟାଲ ଅଛି କିମ୍ବା ଲୋନ୍ ନେଇକି ରିସ୍କ ନେବାର ଯଦି କାପାସିଟି ଅଛି, ଆପଣମାନେ ସେଇଟା ବି କରିପାରିବେ ଫ୍ରେଣ୍ଡସ୍। ବର୍ତ୍ତମାନ ଆସିବା ମେକାନିକାଲ ପରେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂର। ଇଲେକ୍ଟ୍ରିକାଲ ଇଂଜିନିୟରିଂ ହେଉଛି ଗୋଟେ, ଆପଣ ଜାଣିଥିବେ ଯେ ବର୍ତ୍ତମାନ ଇଲେକ୍ଟ୍ରିସିଟି ହେଉଛି ଗୋଟେ ଆବଶ୍ୟକତା। ଇଲେକ୍ଟ୍ରିସିଟିର ଏତେ ଆବଶ୍ୟକତା ହେଇଗଲାଣି ଯେ ପ୍ରତି ଗାଁ ଗାଁରେ ଗୋଟେ ଗୋଟେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଦରକାର ପଡ଼ୁଛି, ଡିପ୍ଲୋମା ହେଉ କିମ୍ବା ବିଟେକ୍ ହେଉ, ଗୋଟେ ଗୋଟେ ଗାଁ ଗାଁରେ ଇଂଜିନିୟରିଂ ଇଏ ଦରକାର ପଡ଼ିଲାଣି। ଆପଣ ଯଦି ସରକାରୀ ସଂସ୍ଥାରେ ପଶିବାକୁ ଚାହୁଁଛନ୍ତି, ତେବେ ଆପଣ ଜାଣିଛନ୍ତି ପବ୍ଲିକ୍ ସର୍ଭିସ୍ ଏକ୍ଜାମ୍ ଯେମିତି ଦେବାକୁ ପଡ଼ିବ, ସେମିତି ଦେଇକି ଯାଇପାରିବେ। କିମ୍ବା ପ୍ରାଇଭେଟ୍ ସଂସ୍ଥା ଯେପରିକି ଟାଟା ପାୱାର ଲିମିଟେଡ୍ ଅଛି ଏବଂ ରିଲାଏନ୍ସ ପାୱାର, ଏଇ ଟାଇପ୍ର ବଡ଼ ବଡ଼ ସଂସ୍ଥାମାନେ ବି ନର୍ମାଲ ଇଞ୍ଜିନିୟରମାନଙ୍କୁ ଆବଶ୍ୟକ କରନ୍ତି। କିନ୍ତୁ ସାଧାରଣତଃ ଯଦି ଇଲେକ୍ଟ୍ରିକାଲର କଥା ହେବା, ଇଲେକ୍ଟ୍ରିକାଲ ଇଞ୍ଜିନିୟରର ଆବଶ୍ୟକତା ପ୍ଲାଣ୍ଟସରେ, ଇଣ୍ଡଷ୍ଟ୍ରିରେ, ସବୁ ଜାଗାରେ ଅଛି ଆଜିକା ଡେଟ୍ରେ। ଆଉ ଅଟୋମେସନ୍ ଯେଉଁ ଆସିଲାଣି, ଇଲେକ୍ଟ୍ରିକାଲ ଅଟୋମେସନ୍, ସ୍କାଡା, PLC, ଏସବୁ ଜିନିଷରେ ବି ଇଲେକ୍ଟ୍ରିକାଲ ଲୋକଙ୍କୁ ସାଧାରଣତଃ ଖୋଜା ପଡ଼ିଥାଏ। ତାପରେ ରହିଲା ସବୁଠୁ ଭାରତର ଯେଉଁ ସବୁଠୁ ବଡ଼ ଏମ୍ପ୍ଲୟର ଯାହାକୁ କୁହାଯାଏ ଇଣ୍ଡିଆନ୍ ରେଲୱେଜ୍ ବା ଭାରତୀୟ ରେଳବାଇ, ସିଏ ସାଧାରଣତଃ ସିଭିଲ୍, ମେକାନିକାଲ ଇଞ୍ଜିନିୟର ଏବଂ ଇଲେକ୍ଟ୍ରିକାଲ ଇଞ୍ଜିନିୟରମାନଙ୍କୁ ବହୁଳ ମାତ୍ରାରେ ରିକ୍ରୁଟ୍ କରେ। କାହିଁକିନା ଇଲେକ୍ଟ୍ରିକାଲ ଇଞ୍ଜିନିୟର ମାନେ ଆଜ ଏ ଲୋକୋ ପାଇଲଟ, ଯେଉଁ ଇଲେକ୍ଟ୍ରିକାଲ ଇଞ୍ଜିନ୍ ଆସିଲାଣି, ସେଥିରେ ଲୋକୋ ପାଇଲଟ ହିସାବରେ ମଧ୍ୟ ରିକ୍ରୁଟମେଣ୍ଟ ହୁଅନ୍ତି। ତ ବହୁତ ଗୁଡ଼ିଏ ସ୍କୋପ୍ ଅଛି, ଆପଣ RRB exam ଦେଇକି ମଧ୍ୟ ସେଥିରେ ପଶିପାରିବେ। ତ ଏଗୁଡ଼ାକ ହେଲା ଜେନେରିକ୍ ତିନିଟା ଷ୍ଟ୍ରିମ୍। ତାପରେ ଯଦି ଆସିବା, ଆପଣ ଯଦି ଚାହୁଁଛନ୍ତି ଯେ ଜବ୍ ଏ ଲାଇନ୍ରେ ନ କରି ଆପଣ ଟିକେ ଲକ୍ଜରିୟସ୍ ଜବ୍, ଆପଣ କେଉଁ ଗୋଟେ ଜାଗାରେ ଡେସ୍କ ଜବ୍ ଚାହୁଁଛନ୍ତି, ଯେମିତିକି ସଫ୍ଟୱେର୍ କିମ୍ବା IT ସେକ୍ଟରରେ ଆପଣ ଯିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ଆପଣ ଯେକୌଣସି ଲାଇନ୍ରେ ବି ଆପଣ ଇଂଜିନିୟରିଂ କଲା ପରେ ଆପଣ ଜଏନ୍ କରିପାରିବେ ଯେକୌଣସି ସଫ୍ଟୱେର୍ କିମ୍ବା IT company. ତେବେ ସେଥିପାଇଁ ଦରକାର ହେଉଛି ଟ୍ରେନିଂ, ସଫ୍ଟୱେର୍ ଯେଉଁ ଡେଭଲପମେଣ୍ଟ ହୁଏ ଏବଂ ବିଭିନ୍ନ ପ୍ରକାର ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଉପରେ ଆପଣଙ୍କର ନଲେଜ ଥିବା ଦରକାର। ଆଉ ଆପଣ ଗୋଟେ ଏଠି ଭଲ ଇନଫର୍ମେସନ୍ ଦେବାକୁ ଚାହିଁବି, ଗୁଗୁଲର ଯିଏ CEO ଅଛନ୍ତି ସୁନ୍ଦର ପିଚାଇ, ସିଏ IIT ଖଡ଼ଗପୁରରୁ ମେଟାଲର୍ଜି ଡିପାର୍ଟମେଣ୍ଟରେ ଆପଣଙ୍କର ବିଟେକ୍ କରିଛନ୍ତି। ତା ଅର୍ଥ ମେଟାଲର୍ଜି ଡିପାର୍ଟମେଣ୍ଟ ଦୂର ଦୂର ପର୍ଯ୍ୟନ୍ତ କମ୍ପ୍ୟୁଟର ସହିତ କେଉଁଠି ବି ରିଲେଟେଡ୍ ନୁହଁ, କିନ୍ତୁ ସେ ନିଜର ବୁଦ୍ଧି ଏବଂ ଯେଉଁ ନିଜର ଏକ୍ସପିରିଏନ୍ସ, ନିଜକୁ ସେ ପ୍ରକାର ଟ୍ରେନ୍ କରିଛନ୍ତି ଯେ ସେ ଆଗକୁ ଯାଇକି ଏସବୁ ଜିନିଷ ଗୁଗୁଲରେ ବର୍ତ୍ତମାନ CEO ପର୍ଯ୍ୟନ୍ତ ବା ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଯାଏଁ ଯାଇପାରିଛନ୍ତି। ଆପଣ ଚାହିଁଲେ ତାଙ୍କ ପ୍ରୋଫାଇଲ୍ ଆପଣ ଗୁଗୁଲ୍ ସର୍ଚ୍ଚ କରିକି ଦେଖିପାରିବେ। ସିମିଲାରଲି କଥା ହେଉଛି ଫ୍ରେଣ୍ଡ, ଯଦି ସଫ୍ଟୱେର୍ ଆଣ୍ଡ ଆଇଟିର କଥା ପଡ଼ୁଛି, ତେବେ ଆପଣ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଏବଂ ଯେଉଁଟା ଡାଟାବେସ୍ ଲାଙ୍ଗୁଏଜ୍, ୱେବସାଇଟ୍, ଆଜିକା ଡେଟ୍ରେ ଆପଣ ଘରୁ ବସି ବି ଏ ବିଷୟରେ ବିଜନେସ୍ କରିପାରିବେ। ଆପଣ ସଫ୍ଟୱେର୍ ଲାଇନ୍ ଏତେ ଜବ୍ ଅଛି, ଖାସ କରି ୱେବସାଇଟ୍ ଡେଭଲପମେଣ୍ଟ, ଏତେ ଏତେ ସଂସ୍ଥା ୱେବସାଇଟ୍ ହେଲାଣି, ସମସ୍ତଙ୍କୁ ୱେବସାଇଟ୍ କରିବା ପାଇଁ ଆଜିକା ଡେଟ୍ରେ ଜରୁରୀ ପଡ଼ୁଛି ଗୋଟେ ୱେବ୍ ଡେଭଲପର। ଆପଣ ଘରେ ବସି ସେ ଉପରେ କାମ ଉଠାଇ ପାରିବେ। ତା ପାଇଁ ୱେବସାଇଟ୍ ଗୋଟେ ଅଛି, ସେଟା ହେଉଛି freelancer.com, ଯେଉଁଠି ଆପଣ ନିଜ ସ୍କିଲ୍ସ ଆଉ ନିଜ ବାୟୋଡାଟା ଅପଲୋଡ଼ କରିବେ ଏବଂ ଯେଉଁ କାମ ଆସୁଛି ସେ କାମରେ ଆପଣ ବିଡ଼ିଂ କରିକି ନିଜେ ଆପଣ କାମ ନେଇପାରିବେ ଫ୍ରେଣ୍ଡସ୍। ସୋ ଏଇଟା ହେଲା କଥା। ତ ବର୍ତ୍ତମାନ ଆସିବା ଆମେ କଥା ହେବା ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ ଇଂଜିନିୟରିଂ ପାଇଁ। ଇଲେକ୍ଟ୍ରୋନିକ୍ସ କମ୍ୟୁନିକେସନ୍ ହେଉଛି ଗୋଟେ ଏମିତି ପାଠ, ଗୋଟେ ମଲ୍ଟି ଡାଇମେନ୍ସନାଲ ପାଠ ବୋଲି ମୁଁ କହିବି। ଯେଉଁ ଯେତିକି ବ୍ରାଞ୍ଚ କଥା କହିଲି, ତା ଭିତରେ ଯଦି ଦୁଇଟା ବ୍ରାଞ୍ଚର ନାଁ ନେବା, ଗୋଟେ ହେଉଛି ଇଲେକ୍ଟ୍ରିକାଲ, ଗୋଟେ ହେଉଛି ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍। ଏଇ ଦୁଇଟା ବ୍ରାଞ୍ଚରେ ଆପଣ ପ୍ରାୟ ଆଜିକା ଡେଟ୍ରେ ଆପଣ କୋର୍ର ବି ନଲେଜ ପାଉଛନ୍ତି ଏବଂ ସଫ୍ଟୱେର୍ ଆଇଟିର ବି ନଲେଜ ପାଉଛନ୍ତି। ଏମିତି ଯଦି ବ୍ରାଞ୍ଚ ଅଛି, ସେ ହେଉଛି କେବଳ ଏଇ ଦୁଇଟା ବ୍ରାଞ୍ଚ। ଏବଂ electronics and communication particularly telecommunication ଏବଂ ୱାୟାରଲେସ୍ କମ୍ୟୁନିକେସନ୍ ଏବଂ କମ୍ୟୁନିକେସନ୍ ରିଲେଟେଡ୍ ହିଁ ପାଠ ପଢ଼ାଯାଏ। ଆଜିକା ଡେଟ୍ରେ ୱାୟାର୍ଡ କମ୍ୟୁନିକେସନ୍ ମାନେ କେବଳ ଅପ୍ଟିକାଲ ଫାଇବର ହିଁ ହେଉଛି ଗୋଟେ ଟ୍ରେଣ୍ଡ। ତ ଆପଣ ଯଦି କମ୍ୟୁନିକେସନ୍ ଇଏରେ ଯିବାକୁ ଚାହୁଁଛନ୍ତି, ତେବେ ନିହାତି ରୂପେ ବହୁତ ସ୍କୋପ୍ ଅଛି। ଆଉ ସବୁଠୁ ବେଶୀ ପଇସା ବାଲା ସ୍କୋପ୍ ହେଉଛି ଆପଣଙ୍କ VLSI ବା ଯେଉଁଟା VLSI subject ଅଛି, ସେଥିରେ ଯଦି ସ୍ପେଶାଲାଇଜେସନ୍ କରିବେ। ତ ପ୍ରୋସେସ୍ ହେଉଛି ସବୁଥିପାଇଁ ଏମ୍ଟେକ୍ କରିବା ପାଇଁ ସେମ୍, ଗେଟ୍ ଦେଇକି ଆପଣ ଯାଇପାରିବେ କିମ୍ବା ଓଜେଇ ଦେଇ ଥ୍ରୁ ଦେଇକି ଆପଣ ବିଟେକ୍ ପରେ ଏମ୍ଟେକ୍ କରିପାରିବେ। ତ ଡିପ୍ଲୋମା ହେଉ କି ଡିଗ୍ରୀ ହେଉ, ଆପଣଙ୍କୁ ସାଧାରଣତଃ କମ୍ୟୁନିକେସନ୍ ଇଂଜିନିୟରିଂ ମାନଙ୍କୁ ଯେଉଁ ଆମର କମ୍ପାନୀ ଅଛି, କମ୍ୟୁନିକେସନ୍ କମ୍ପାନିଜ୍ ଅଛି, ଟାୱାର କମ୍ପାନୀ, ବ୍ରଡ଼କାଷ୍ଟିଂ କମ୍ପାନିଜ୍, ଏ ସବୁଥିରେ କାମ ମିଳେ। ତା ବାଦେ ବିଭିନ୍ନ ପ୍ରକାର ସବସିଡ଼ିଆରୀ ଅଛି କମ୍ୟୁନିକେସନ୍ ଇଞ୍ଜିନିୟରିଂର, ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ ଇଞ୍ଜିନିୟରିଂର, ଯେପରିକି ଏମ୍ବେଡେଡ୍ ସିଷ୍ଟମ୍ ଅଛି, ସିମିଲାରଲି ସାଉଣ୍ଡ ଇଂଜିନିୟରିଂ ଅଛି, ରିଲେଟେଡ୍ ଟୁ that ଆପଣ ଭିଡ଼ିଓ ରିଲେଟେଡ୍ କାମ ଯେଉଁଟାକ ଅଛି ଆମର ସାଧାରଣତଃ ସେଟେଲାଇଟ୍ କର୍ପୋରେଟ୍ ସେଟେଲାଇଟ୍ ପାଇଁ ବି ଆପଣ ଯାଇପାରିବେ, satellite making and space, aerospace, avionics ପାଇଁ ଯାଇପାରିବେ, ଡିଫେନ୍ସରେ ବି ଯାଇପାରିବେ। ତ ସବୁଥିରେ ଇଲେକ୍ଟ୍ରୋନିକ୍ସ କମ୍ୟୁନିକେସନର ଗୋଟେ ମେଜର ଭ୍ୟାଲ୍ୟୁ ଆଜିକା ଡେଟ୍ରେ ହେଲାଣି। ତ ସବୁଠୁ ବଡ଼ କଥା ହେଉଛି, ଆପଣ ଯଦି ଘରେ ବସି ଓଡ଼ିଶାରେ ନିଜର ବିଜନେସ୍ କରିବାକୁ ଚାହୁଁଛନ୍ତି, ଆପଣ ଭାବନ୍ତୁ ଆପଣ ଗୋଟେ ବଡ଼ ସଂସ୍ଥାଠାରୁ ଅପ୍ଟିକାଲ ଫାଇବର ଲିଜ୍ରେ ଆଣିବେ ଏବଂ ଆପଣଙ୍କ ଏରିଆରେ ଭଡ଼ାରେ ଦେବା ଆରମ୍ଭ କରିବେ। ଯଦି ଇଣ୍ଟରନେଟ୍ ISP ଯେଉଁଟା କୁହାଯାଏ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର, ତେବେ ଆପଣ ଏଥିରେ ଲକ୍ଷ ଲକ୍ଷ ଟଙ୍କା ମାସକୁ କମେଇ ପାରିବେ। ତା କାରଣ ହେଉଛି ଏପରି କମ୍ପାନୀ ଯେଉଁମାନେ ବଡ଼ ବଡ଼ କମ୍ପାନୀ ଅଛନ୍ତି, ରିଲାଏନ୍ସ ଫାଇବର ହେଉ କିମ୍ବା ରେଲ୍ ୱାୟାର ହେଉ କିମ୍ବା ୱିଫି ହେଉ, ଏଇ ପ୍ରକାର ବହୁତ ଗୁଡ଼ିଏ ସଂସ୍ଥା ଅଛନ୍ତି ଯେଉଁମାନେ ନିଜର ଫ୍ରାଞ୍ଚାଇଜ୍ ଦେଇ ଦିଅନ୍ତି। ଆପଣ ଯଦି କମ୍ୟୁନିକେସନରେ ପାଠ ପଢ଼ୁଛନ୍ତି, ତେବେ ଆପଣ ୟା ଉପରେ ନଲେଜ ଥିବ ଯେ ଫାଇବର ଅପ୍ଟିକ୍ସକୁ କେମିତି ବିଛାଯାଏ, କେମିତି ତାର ଜଏଣ୍ଟିଂ କରାଯାଏ, କେମିତି ତାର କ'ଣ କ'ଣ ମେସିନ୍ ଲାଗେ, ସେ ଉପରେ ଆପଣ ପାଠ ପଢ଼ିପାରିବେ ଏବଂ ଲୋକଙ୍କୁ ଇଣ୍ଟରନେଟ୍ ମାଧ୍ୟମରେ ସେସବୁ ଇଣ୍ଟରନେଟ୍ ଯୋଗେଇକି ତା ଥ୍ରୁ ଆପଣମାନେ ଭଡ଼ା ଆଦାୟ କରିପାରିବେ। ସୋ ଏଇଟା ଗୋଟେ ଭଲ ବିଜନେସ୍ ମଡ଼େଲ ଫ୍ରେଣ୍ଡସ୍, କାହିଁକି ନା ଆଜି ପର୍ଯ୍ୟନ୍ତ ଫାଇବର ଅପ୍ଟିକ୍ସ ହେଉଛି ଗୋଟେ ଏମିତି ମାଧ୍ୟମ ଯିଏକି 5G 6G ଆସିଲା ପରେ ମଧ୍ୟ ଫାଇବର ଅପ୍ଟିକ୍ସ ତିଷ୍ଠିକି ରହିବ। ତା କାରଣ ହେଉଛି ବ୍ରଡ଼ବ୍ୟାଣ୍ଡ ହେଉଛି ସବୁଠୁ ଫାଷ୍ଟେଷ୍ଟ ମିଡ଼ିୟମ୍ ଅଫ୍ ଇଣ୍ଟରନେଟ୍। ସମସ୍ତ ଯେତେବେଳେ ଗାଁ ଗାଁକୁ ଯେତେବେଳେ ଇଣ୍ଟରନେଟ୍ ଚାଲିଯିବ, ନିଶ୍ଚିତ ରୂପେ ମେଣ୍ଟେନାନ୍ସ ପାଇଁ ଲୋକ ଲାଗିବେ ଆଉ ସେଇଠି ଇଲେକ୍ଟ୍ରୋନିକ୍ସର ଲୋକ ଆସିବେ କାମରେ। ତ ସେକେଣ୍ଡ ରହିଲା ସଫ୍ଟୱେର୍ ଆଣ୍ଡ IT ପାଇଁ ଇଲେକ୍ଟ୍ରୋନିକ୍ସ ପିଲା ସାଧାରଣତଃ ପ୍ରୋଗ୍ରାମିଂ ବି ସାଥିରେ ପଢ଼ନ୍ତି ଏବଂ ମାଇକ୍ରୋ କଣ୍ଟ୍ରୋଲର ଏବଂ ମାଇକ୍ରୋ ପ୍ରୋସେସର, ଯେଉଁଟାକି କୋର୍ ଇଲେକ୍ଟ୍ରୋନିକ୍ସର ହିଁ ପାର୍ଟ, ସେଗୁଡ଼ାକ ଇଲେକ୍ଟ୍ରୋନିକ୍ସ ବ୍ରାଞ୍ଚରେ ହିଁ ପଢ଼ାଯାଏ, ଯେଉଁଟାକୁ ୟୁଜ୍ କରିକି ହିଁ ଆମେ ପ୍ରୋଗ୍ରାମିଂ କରୁ। ଆମ କମ୍ପ୍ୟୁଟରରେ ଯାହା ବି ହାର୍ଡ଼ୱେର୍ ଲାଗୁଛି, ସେଇଟା ହେଉଛି ଇଲେକ୍ଟ୍ରୋନିକ୍ସର ହିଁ ପାର୍ଟ। ସୋ ଏଇଟା ଇଲେକ୍ଟ୍ରୋନିକ୍ସ ଉପରେ ବେଶୀ କିଛି କହିବିନି। ମୁଁ ନିଜେ ବି ଜଣେ ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ ଇଞ୍ଜିନିୟର। ମୋ ବ୍ୟାକଗ୍ରାଉଣ୍ଡ ଆପଣମାନେ ମୋ ନାଁ ଗୁରୁଦତ୍ତ ପଣ୍ଡା, ଆପଣ ଗୁଗଲରେ ସର୍ଚ୍ଚ କରିକି ଜାଣିପାରିବେ। ଗୁରୁଦତ୍ତ ପଣ୍ଡା ସର୍ଚ୍ଚ କରନ୍ତୁ, Gurudatta Panda, and go to the news section. So ଆପଣ ଜାଣିପାରିବେ ମୁଁ କ'ଣ କରିଛି, ମୋ ପ୍ରୋଫାଇଲ୍ କ'ଣ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ରହିଲା କଥା ହେଉଛି କମ୍ପ୍ୟୁଟର ସାଇନ୍ସ ଆଣ୍ଡ IT branch ଉପରକୁ ଆସିବା। ତେବେ ଏଇ ଦୁଇଟା ବ୍ରାଞ୍ଚ ଯଦି ଆପଣ ମୂଳରୁ ହିଁ ଡିସାଇଡ଼୍ କରିସାରିଛନ୍ତି ସଫ୍ଟୱେର୍ ଆଣ୍ଡ ଆଇଟିରେ ଯିବି, ତେବେ ନିହାତି ରୂପେ ଆପଣ କମ୍ପ୍ୟୁଟର ସାଇନ୍ସ ଜାଣିପାରିବେ, ଜଏନ୍ କରିବାଟା ଆବଶ୍ୟକ। କାହିଁକି? ଏହାଦ୍ୱାରା କ'ଣ ହେବ? ଆପଣ କମ୍ପ୍ୟୁଟର ସାଇନ୍ସର ଫଣ୍ଡାମେଣ୍ଟାଲ ନଲେଜ ଯେଉଁଟା ଅଛି, ସେଇଟା କ୍ଲିୟର ହେଇଯିବ। ଫଣ୍ଡାମେଣ୍ଟାଲ ନଲେଜ କ୍ଲିୟର ନ କରିକି ଯଦି ଆପଣ ଖାଲି ପ୍ରୋଗ୍ରାମିଂ ଏବଂ ଅନ୍ୟାନ୍ୟ ଜିନିଷ ଶିଖିକି କାମ କରିବାକୁ ଚାହୁଁଛନ୍ତି, ତ ନିହାତି ରୂପେ ଆପଣ କେଉଁଠି ନା କେଉଁଠି ଆଗକୁ ଯାଇକି ଫେଲ୍ ମାରିବେ କିମ୍ବା ଆପଣଙ୍କୁ କେଉଁଠି ନା କେଉଁଠି ଟିକେ ବୁଝିବାରେ ଟିକେ ବୁଝାମଣାର ଅସୁବିଧା ରହିବ। ତେବେ ଯଦି କମ୍ପ୍ୟୁଟର ସାଇନ୍ସ ଏବଂ IT ବ୍ରାଞ୍ଚରୁ ଆପଣ ଆରମ୍ଭ କରୁଛନ୍ତି, ଆଜିକା ଡେଟ୍ରେ ସବୁଠୁ ବଡ଼ ଦୁଇଟା ଜିନିଷ ହେଉଛି ଯେଉଁଟା ଆଣ୍ଡ୍ରଏଡ଼ ଆପ୍ଲିକେସନ୍, OTT application ଏବଂ ଆପ୍ଲିକେସନ୍ ଡେଭଲପମେଣ୍ଟ, HTML ଯେଉଁଟା ଆପଣଙ୍କର ହେଉଛି ୱେବସାଇଟ୍ ଡେଭଲପମେଣ୍ଟ, ସେମିତି ପ୍ରୋଗ୍ରାମିଂ ଲାଙ୍ଗୁଏଜ ଅଛି, ଦେନ୍ ସଫ୍ଟୱେର୍ ଡେଭଲପମେଣ୍ଟ, ଏଇସବୁ ଜିନିଷ ଏଇ ଯେଉଁ ଛଅ ସାତଟା ପାର୍ଟ ରହିଲା ସଫ୍ଟୱେର୍ ରିଲେଟେଡ୍, ଏ ସବୁଥିରେ ପ୍ରବଳ ପଇସା ଅଛି ଫ୍ରେଣ୍ଡସ୍। ଆଉ ସବୁଠୁ ମୁଖ୍ୟ କଥା ହେଉଛି ଆଜିକା ଡେଟ୍ରେ ସଫ୍ଟୱେର୍ରେ ବି ସର୍ଭିସ୍ ପ୍ରୋଭାଇଡ଼ିଂ ଆସିଗଲାଣି। ଯେମିତିକି ଛୋଟ ଛୋଟ ଦୋକାନ ଯଦି ଚାହିଁବେ ଯେ ଆମକୁ ଗୋଟେ ପର୍ଟିକୁଲାର ଆପ୍ଲିକେସନ୍ କରିକି ଦିଅ, ଯେମିତିକି ଏବେ ଲକଡାଉନ୍ ସମୟରେ ଦେଖିଲେ ଆମେ, କୋଭିଡ଼ ଲକଡାଉନ୍ ସମୟରେ ଯେ ବହୁତ ଗୁଡ଼ିଏ ଛୋଟ ଛୋଟ ସଂସ୍ଥା ସେମାନେ ନିଜର ଡେଲିଭରି ଆପ୍ଲିକେସନ୍ ଖୋଲିବାକୁ ଚାହିଁଲେ। ଗୋଟେ ଗୋଟେ ଆପ୍ଲିକେସନକୁ ମୁଁ ଯାହା ଶୁଣିଛି, ବାଙ୍ଗାଲୋରରୁ ପାଖାପାଖି 70ରୁ 80 ହଜାର ଟଙ୍କାର ଡିମାଣ୍ଡ ଆସୁଥିଲା ଗୋଟେ ଗୋଟେ ଆପ୍ଲିକେସନକୁ ତିଆରି କରିବା ପାଇଁ, ତାକୁ ଇଣ୍ଟିଗ୍ରେଟ୍ କରିବା ପାଇଁ, ସେଥିରେ ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍ କରିବା, ସବୁ ଜିନିଷ। ତା ବାଦେ କମ୍ପ୍ୟୁଟର ସାଇନ୍ସ ଆଇଟିର ଯେଉଁ କୋର୍ ପାଠ ଯଦି ଆପଣ ପଢ଼ିବେ, ଆପଣ ଜାଣିଥିବେ ଯେ ଫ୍ରମ୍ the scratch ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଫ୍ରମ୍ the scratch ମାନେ ବିନା କୌଣସି ସାହାଯ୍ୟ ନେଇକି ଅନ୍ୟାନ୍ୟ ଇଏର ଆପଣ ନିଜର ସଫ୍ଟୱେର୍ ନିଜେ ତିଆରି କରିପାରିବେ ଏବଂ ତାହାକୁ ଲୋକଙ୍କୁ ବିକିପାରିବେ। ସିମିଲାରଲି ଆପଣ ଯେମିତି ଦେଖୁଛନ୍ତି, ଆଜିକା ଡେଟ୍ରେ ଆଡୋବ୍ର ଫଟୋସପ୍ ଅଛି, ମୋବାଇଲର ବିଭିନ୍ନ ପ୍ରକାର ଆପ୍ଲିକେସନ୍ ଅଛି, ଯାହାକୁ କି ନେଇକି ଯେଉଁଥିରେ ଆଡ଼ଭର୍ଟାଇଜମେଣ୍ଟ ଦେଖେଇକି ଲୋକ ପଇସା କମେଇ ଦେଉଛନ୍ତି। ତାହା ବି କରିକି ଆପଣ ଘରେ ବସି ପଇସା କମେଇ ପାରିବେ ଯଦି କମ୍ପ୍ୟୁଟର ସାଇନ୍ସ IT ଗୋଟେ ରେ ଆପଣ ପ୍ରଫେସନ୍ କିମ୍ବା କ୍ୟାରିୟର କରିବାକୁ ଚାହୁଁଛନ୍ତି। ଆଜିକା ଡେଟ୍ରେ ସବୁଠୁ ଆରାମଦାୟକ ଜବ୍, କିନ୍ତୁ ମୁଣ୍ଡ ଲାଗିବାଟା ବହୁତ ଜରୁରୀ ଫ୍ରେଣ୍ଡସ୍। ତାପରେ ଆମେ ଆସିବା ସବୁଠୁ ଯେଉଁଟା ବ୍ରାଞ୍ଚ ବିଷୟରେ ଆମେ କମ୍ ଶୁଣୁ, କିନ୍ତୁ ତାର ଆବଶ୍ୟକତା ଯେତେବେଳେ ପଡ଼େ ବହୁତ ହି ଭାଇଟାଲ ରୋଲରେ ଆବଶ୍ୟକତା ପଡ଼େ। ଯେମିତିକି ଦୁଇଟା ବ୍ରାଞ୍ଚ କଥା କହିବି, ଗୋଟେ ହେଉଛି କେମିକାଲ, ଗୋଟେ ହେଉଛି ବାୟୋଟେକ୍ନୋଲୋଜି ଆଣ୍ଡ ଆଉ ଗୋଟେ ହେଉଛି ମାଇନିଂ ଇଂଜିନିୟରିଂ। ଏଇ ତିନିଟା ଯେଉଁ ଜିନିଷ ଅଛି ଫ୍ରେଣ୍ଡସ୍, ସାଧାରଣ ମାଇନିଂ କେବେ ହେଲେ ବନ୍ଦ ହେବନି, କାହିଁକି ମାଇନିଂ ହେଉଛି ଗୋଟେ ଭାରତର ଯେଉଁ ଇକୋନୋମି କିମ୍ବା କୌଣସି ଦେଶର ଇକୋନୋମିର ଗୋଟେ ମେଜର ପାର୍ଟ ହେଉଛି ମାଇନିଂ। ମାଇନିଂ ଯେଉଁ ପର୍ଯ୍ୟନ୍ତ ଚାଲିଥିବ, ସେ ପର୍ଯ୍ୟନ୍ତ ଆମର ରେଭିନ୍ୟୁ ଆସୁଥିବ, ଟ୍ୟାକ୍ସ ଆସୁଥିବ, ଜେନେରେଟ୍ ହେଉଥିବ। ଆଉ ଆମେ ବି ଜାଣିଛେ ଆମ ଓଡ଼ିଶାର ସବୁଠୁ ଅଧିକ ଟ୍ୟାକ୍ସ ଜେନେରେଟ୍ ହୁଏ ମାଇନିଂରୁ।
ତ ମାଇନିଂରେ ଯଦି ଆପଣ ଇଂଜିନିୟରିଂ କରିଛନ୍ତି, ଆପଣଙ୍କର ପ୍ରାଇଭେଟ୍ ସଂସ୍ଥା ବହୁତ କମ୍ ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ସଂସ୍ଥା ଯେତିକି ଅଛି, ସେଥିରେ ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ଆପଣ ବହୁତ ଗୁଡ଼ିଏ ଯାଇପାରିବେ। ସିମିଲାରଲି ଆପଣ ପେଟ୍ରୋକେମିକାଲ ଇଣ୍ଡଷ୍ଟ୍ରି, ଯେଉଁ ପେଟ୍ରୋଲର ଯେଉଁଟା ଇଏ ହୁଏ, ରିଗ୍ସ ହୁଏ, ସେଥିରେ ବି ଆପଣଙ୍କୁ କାମ ମିଳିପାରିବ। ସିମିଲାରଲି ମାଇନିଂର ଏବଂ ଡ୍ରିଲିଂର ଯେଉଁଠି ଆପଣ ସାଧାରଣତଃ ଗ୍ୟାସ୍ ବାହାରେ କିମ୍ବା ଯେକୌଣସି ଭୂତଳରୁ ଯାହା ବି ବାହାରୁଥିବା ଜିନିଷ ଯେତିକି ଅଛି, ସେଥିରେ ବି ଯାଇପାରିବେ। ଏବଂ ଲାବୋରେଟୋରୀ, ମାଇନିଂ ପାଇଁ ଯେଉଁ କ୍ୱାଲିଟି ଲାଇବ୍ରେରୀ ଚେକ୍ ଲାବୋରେଟୋରୀ ଅଛି, ସେ ଲାବୋରେଟୋରୀ ମଧ୍ୟ କରିପାରିବେ। ତ ମାଇନିଂରେ ଯଦି ଆପଣ ଯାଉଛନ୍ତି, ଆପଣଙ୍କ ପାଖରେ ମାନେ ନିଜର କିଛି ବିଜନେସ୍ କରିବା ପାଇଁ ସାଧାରଣତଃ ଟିକେ ସ୍କୋପ୍ ଯେଉଁଟା କମ୍ ଥାଏ। ରହିଲା କେମିକାଲ କଥା। କେମିକାଲ ଇଂଜିନିୟରିଂ ଗଲା ପରେ ଆପଣ କୌଣସି ପ୍ଲାଣ୍ଟ ଯେପରିକି ଅଛି, ସ୍ପେଶାଲାଇଜ୍ ପ୍ଲାଣ୍ଟ, ଯେପରିକି ସିମେଣ୍ଟ ହେଉ, ଫାର୍ମାସ୍ୟୁଟିକାଲ ପ୍ରଡ଼କ୍ଟ ହେଉ, ପେଟ୍ରୋକେମିକାଲ ପ୍ରଡ଼କ୍ଟ ହେଉ, ସେ ସବୁ ସେଇ ଯେଉଁ ସେଇଟାକ ଯେଉଁଠି ମ୍ୟାନୁଫ୍ୟାକ୍ଚରିଂ ହେଉଥାଏ, ସେମିତିଆ ଜାଗାରେ ଆପଣ ଜଏନ୍ କରିପାରିବେ। ଏବଂ ନିଜର ଯଦି ଫାର୍ମାସି କିମ୍ବା ଏଇ ଟାଇପ୍ର କରିବାକୁ ଚାହୁଁଛନ୍ତି, ଯେମିତିକି ଭୁବନେଶ୍ୱରରୁ କଟକ ଗଲାବେଳେ ଆପଣ ଦେଖିବେ କିଛିଟା ଫିନାଇଲ୍ ତିଆରି କାରଖାନା ଅଛି, ସେଇଟା ସାଧାରଣତଃ କେମିକାଲ ଇଂଜିନିୟରିଂ ମାନଙ୍କର ସେଠି ଆବଶ୍ୟକତା ପଡ଼େ। ଏବଂ ସରକାର ଲାଇସେନ୍ସ ସେତେବେଳେ ଦିଅନ୍ତି ଯେତେବେଳେ ଜଣେ କେମିକାଲ ଇଞ୍ଜିନିୟର କିମ୍ବା ଫାର୍ମାସିଷ୍ଟ ସେଠି କାମ କରୁଥାଏ ଫ୍ରେଣ୍ଡସ୍। ସୋ ଏ ଯେଉଁ ଏକ୍ସପର୍ଟିସ୍ଟା ଅଛି, ଏଇଟା ବହୁତ ହିଁ ହେଲ୍ପଫୁଲ୍ ହେବ ଯଦି ଆପଣ ଆଜ୍ ଏ କେମିକାଲ ଇଞ୍ଜିନିୟର ଆପଣ ସେ ଜାଗାରେ କାମ କରୁଛନ୍ତି। ତ କେମିକାଲ ଇଞ୍ଜିନିୟରିଂର ବହୁତ ଫାଇଦା ଅଛି। Similar to biotechnology also. Biotechnology ଟିକେ କମ୍ ହେବ, କିନ୍ତୁ ଆପଣ ସେ ଏଗେନ୍ ଆପଣ ରିସର୍ଚ୍ଚ ଫିଲ୍ଡ ହେଉ କିମ୍ବା ଫାର୍ମାସ୍ୟୁଟିକାଲ ଫିଲ୍ଡ ହେଉ କିମ୍ବା ଯେଉଁମାନେ ମେଡ଼ିସିନ ରିଲେଟେଡ୍ ରିସର୍ଚ୍ଚ କରୁଛନ୍ତି, ଭାଇରସ୍ ଯେଉଁଟା ଆମର ଭାଇରୋଲୋଜି ରିଲେଟେଡ୍ ରିସର୍ଚ୍ଚ କରୁଛନ୍ତି, ଯେମିତିକି ଆପଣ ଏବେ ଦେଖିବେ କରୋନା ଟୀକା ବାହାର କରିବା ପାଇଁ ବିଭିନ୍ନ ପ୍ରକାର ଭାଇରୋଲୋଜି ଇନଷ୍ଟିଚ୍ୟୁଟ୍ରେ ରିସର୍ଚ୍ଚ ଚାଲିଥିଲା। ସେଇଟା ସାଧାରଣତଃ ଆପଣଙ୍କର ବାୟୋଟେକ୍ ଏବଂ ବାୟୋଲୋଜି ପଢ଼ିଥିବା ପିଲାମାନେ ହିଁ ସାଧାରଣ କରନ୍ତି। ବାୟୋଟେକ୍ନୋଲୋଜି ହେଉଛି, ବାୟୋଟେକ୍ନୋଲୋଜି ଇଟସେଲ୍ଫ is ଇଂଜିନିୟରିଂ ବନ୍ଧୁଗଣ, କାହିଁକିନା ବାୟୋଟେକ୍ନୋଲୋଜି ଯେଉଁ ବିଷୟରେ ପଢ଼ାଯାଏ, ସେ ଖାଲି ଆମର ରିଲେଟେଡ୍ ଟୁ ହ୍ୟୁମାନ୍ ବଡି ନଥାଏ, ସେଟା ପଶୁଙ୍କ ଉପରେ ହୋଇଥାଏ, ପଶୁପକ୍ଷୀଙ୍କ ଉପରେ, ତାର ଫରେଷ୍ଟ କିମ୍ବା ଯେଉଁ ବୃକ୍ଷଲତା ଅଛି ତା ଉପରେ ମଧ୍ୟ ସେମାନେ ରିସର୍ଚ୍ଚ କରନ୍ତି ଏବଂ ତା ରିଲେଟେଡ୍ ବି କିଛି କିଛି ଜିନିଷର ମାନେ ଯେଉଁ ଅଛି ତାର ଆବିଷ୍କାର ଏବଂ ତା ରିଲେଟେଡ୍ କିଛି ସଲ୍ୟୁସନ୍ ବାହାର କରିବା ପାଇଁ ସବୁବେଳେ ଲାଗିଥାନ୍ତି। ଏହା ବାଦ ରହିଲା ମେଟାଲର୍ଜିର କଥା କହିବା ଫ୍ରେଣ୍ଡସ୍। ମେଟାଲର୍ଜି ହେଉଛି ଗୋଟେ ବ୍ରାଞ୍ଚ ଯେଉଁଥିରେ କି ଆପଣ ବିଭିନ୍ନ ପଦାର୍ଥ, ଧାତୁ ପଦାର୍ଥ ଏବଂ ତା ବିଷୟରେ ଆପଣ ଯେଉଁ ଅଛି ତା ବିଷୟରେ ଆପଣ ଷ୍ଟଡି କରିପାରିବେ। ତେବେ ଏଟାର ମୁଖ୍ୟ ଇଏ ହେଉଛି ଫ୍ରେଣ୍ଡସ୍, ଯେଉଁଟାକି କ୍ୱାଲିଟି ଟେଷ୍ଟିଂ ଲାବୋରେଟୋରୀ, ଗଭର୍ଣ୍ଣମେଣ୍ଟର ଜବ୍ ଏବଂ ବହୁତ ହି କମ୍ ଏଥିରେ ସ୍କୋପ୍ ଅଛି। ତେବେ ରିସର୍ଚ୍ଚ ପାଇଁ ଏଇଟା ହେଉଛି ଗୋଟେ ଭଲ ଲାଇନ୍ ମେଟାଲର୍ଜି ଏବଂ କ୍ୱାଲିଟି ଟେଷ୍ଟିଂ ଲ୍ୟାବ୍ ଯେତିକି ଅଛି ମେଟାଲ ରିଲେଟେଡ୍, ଏବଂ ମାଇନିଂରେ ବି ଏହାର ଆବଶ୍ୟକତା ଅଛି। ତେବେ ଏଥିରେ ଟିକେ ଜବ୍ର ସ୍କୋପ୍ ସାଧାରଣତଃ କମ୍ ଥାଏ ଫ୍ରେଣ୍ଡସ୍। ସିମିଲାରଲି ଆମେ ଆସିବା ଆଉ ଗୋଟେ ବ୍ରାଞ୍ଚ ଉପରକୁ, ସେଟା ହେଉଛି ଅଟୋ ଆପଣଙ୍କର ଏରୋନଟିକାଲ ଇଞ୍ଜିନିୟର। ଏରୋନଟିକାଲ ଇଞ୍ଜିନିୟର ହେଉଛି ଗୋଟେ one of the luxurious branch ବୋଲି ମୁଁ କହିବି ଫ୍ରେଣ୍ଡସ୍। ଏରୋନଟିକାଲ ଇଞ୍ଜିନିୟରରେ ଆପଣ ଯେଉଁ ଅଛି ଆମର ଯେଉଁଟାକ ଯେକୌଣସି ଉଡ଼ୁଥିବା ବିମାନ ବା ହେଲିକପ୍ଟର ହେଉ, ପ୍ଲେନ୍ସ ହେଉ, ତାର ଡିଜାଇନ୍ ଏବଂ ତାର ଇଞ୍ଜିନିୟରିଂ ଉପରେ ଆପଣମାନେ କାମ କରିପାରିବେ। ଏବଂ ଏରୋନଟିକାଲ ଏବଂ ଏରୋସ୍ପେସ୍ ଇଞ୍ଜିନିୟରିଂ ଯଦି କଥା କହିବା, ଏ ଦୁଇଟି ଯାକ ବ୍ରାଞ୍ଚ ରିଲେଟେଡ୍ ଅଛି। ଉଭୟ ଜିନିଷରେ ଆପଣ ହାଇ ଏଣ୍ଡ ମେସିନ୍ସରେ କାମ କରିବେ, ଏକଦମ ପ୍ରିସିଜନ୍ ଜିନିଷ, ଏବଂ ଆପଣଙ୍କୁ ଲାଇଫ୍ରେ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ଆସିବ ଏସବୁ ଜିନିଷରେ କାମ କରିବା ପାଇଁ। ଏବଂ ଯେଉଁମାନେ ଭଲ ପାଆନ୍ତି କିଛି ନୂଆ କରିବା ପାଇଁ, କ୍ରିଏଟିଭ୍ କରିବା ପାଇଁ, ସେମାନଙ୍କୁ ଏ ଦୁଇଟା ବ୍ରାଞ୍ଚ ବହୁତ ହି ଭଲ ଲାଗିବ। କାହିଁକିନା ଏଠି କେବଳ ଏରୋନଟିକ୍ସରେ ଆପଣ କେବଳ ଏରୋଡାଇନାମିକ୍ସ ଏବଂ ସେ ବିଷୟରେ କେବଳ ତ ପଢ଼ିବେନି, ଆପଣଙ୍କୁ ମେକାନିକାଲ ବିଷୟରେ ବି ନଲେଜ ଥିବାର ଅଛି। ଆପଣଙ୍କୁ ଯେଉଁ ଅଛି ଯେଉଁଟାକି ଆମର ମାନେ ଏନଭାରମେଣ୍ଟ ବିଷୟରେ ବି ଅଛି ନଲେଜ ଥିବା ଦରକାର ଅଛି, ଏବଂ ଆପଣଙ୍କୁ ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ ବିଷୟରେ ଜାଣିଥିବାର ଅଛି ଯେ କ'ଣ ଚ୍ୟାଲେଞ୍ଜେସ୍ ଫେସ୍ କରୁଛି, ଯେଉଁଟାକି ଆମର ଗୋଟେ ଇଞ୍ଜିନ୍ କେମିତି ଚାଲୁଛି। ସିମିଲାରଲି ବହୁତ ଜିନିଷ ଅଛି ଯେଉଁଟାକି ଗୋଟେ ଏରୋସ୍ପେସ୍ ଆଣ୍ଡ ଏରୋନଟିକ୍ସ ଇଞ୍ଜିନିୟରକୁ ହେଲେ ଗୋଟେ ଅଲରାଉଣ୍ଡର ଇଞ୍ଜିନିୟର ହେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇଟା ପାଠଟା ଟିକେ କଷ୍ଟ, କିନ୍ତୁ ନିହାତି ରୂପେ ବହୁତ ହି ଫାଇଦା ଦେବ। ଏବଂ ଯେଉଁମାନେ ଏ ବିଷୟରେ ପଢ଼ିବାକୁ ଚାହୁଁଛନ୍ତି ଏରୋନଟିକ୍ସ କିମ୍ବା ଏରୋସ୍ପେସ୍ ଇଞ୍ଜିନିୟରିଂ, ଆମ ଓଡ଼ିଶାରେ ବହୁତ ହି ଗୋଟେ ଦୁଇଟା ଜାଗାରେ ହିଁ ଏଇଟା ବୋଧେ ସିଭି ରମଣ ଇଂଜିନିୟରିଂ କଲେଜ ଆଉ ଗୋଟେ କେଉଁ ଇଞ୍ଜିନିୟରିଂ କଲେଜରେ ଏତିକି ଏସବୁ ଫାଇଦା ଅଛି, ଅଦରୱାଇଜ୍ ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିବ। ବୋଇଂ, ଏୟାରବସ୍ ଭଳି କମ୍ପାନୀ ଅଛନ୍ତି, ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଅଛି ଏବଂ ସେଇ DRDO ଅଛି, ଯେଉଁମାନେ କି ଏରୋନଟିକ୍ସ ଏବଂ ଏରୋସ୍ପେସ୍ ଇଞ୍ଜିନିୟରିଂ ଲୋକଙ୍କୁ, ଏବଂ ISRO, Indian Space Research Organisation, ଏମାନେ ସାଧାରଣତଃ ଏରୋନଟିକ୍ସ ଏବଂ ଏରୋସ୍ପେସ୍ ଇଞ୍ଜିନିୟରମାନଙ୍କୁ ଜବ୍ ଦିଅନ୍ତି ବା ରିକ୍ରୁଟମେଣ୍ଟ କରନ୍ତି। ଏହା ବାଦେ ଆପଣ ଯଦି ଚାହୁଁଛନ୍ତି ଏ ରିଲେଟେଡ୍ କାମ କରିବା ପାଇଁ, ଆପଣଙ୍କୁ ଦେଶ ବାହାରକୁ ଯିବାକୁ ପଡ଼ିବ, ଯେଉଁଠିକି ଏ ରିଲେଟେଡ୍ କାମ ବା ଜବ୍ ଅଧିକ ମିଳିବ ଫ୍ରେଣ୍ଡସ୍। ସୋ ଆପଣ ଏମିତିଆ ଯେତିକି ବ୍ରାଞ୍ଚ ବିଷୟରେ କହିଲି, ୟା ବାଦେ ବି କିଛିଟା ଛୋଟ ଛୋଟ ବ୍ରାଞ୍ଚ ଅଛି। ଯଦି କିଛି ଛାଡ଼ି ଦେଇଛି ତେବେ ପ୍ଲିଜ୍ ମୋତେ କ୍ଷମା କରିବେ ଆଉ କୌଣସି ବ୍ରାଞ୍ଚକୁ ଯଦି ଛାଡ଼ି ଦେଇଛି। ତେବେ ଏ ଯେଉଁ ବ୍ରାଞ୍ଚ ବିଷୟରେ କହିଲି, ଏଇଟା ମୋଟାମୋଟି ଏତିକି ବ୍ରାଞ୍ଚ ମୋର ଆଇଡ଼ିଆରେ ଠିକ୍ଠାକ୍ ରହୁଛି। ଆଜି ଡେଟ୍ରେ ଭିତରୁ କିଛିଟା କିଛିଟା ବ୍ରାଞ୍ଚକୁ ମିଶେଇକି, ଯେମିତିକି ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ କରିକି ତାକୁ ଟ୍ରିପଲ୍ ଇ ବ୍ରାଞ୍ଚ ବୋଲି କହୁଛନ୍ତି, ମେକାନିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସକୁ ମିଶେଇକି ମେକାଟ୍ରୋନିକ୍ସ ବୋଲି ମଧ୍ୟ ବ୍ରାଞ୍ଚ କହୁଛନ୍ତି। ଏଇ ଟାଇପ୍ର ବ୍ରାଞ୍ଚ ବି ମଧ୍ୟ ଆସିଗଲାଣି ମାର୍କେଟରେ ଷ୍ଟ୍ରିମ୍କୁ ଏବଂ ତାର ଭଲ ଡିମାଣ୍ଡ ବି ଅଛି। ତେବେ ଆପଣ ଯେତେବେଳେ ବି ଜଏନ୍ ହେଉଛନ୍ତି, ଗୋଟେ ଜିନିଷ ମନେ ରଖନ୍ତୁ, ସେ କଲେଜରେ ପଢ଼ିଥିବା ଯେକୌଣସି ସିନିୟର ପିଲା ଯିଏକି ପାସ୍ ଆଉଟ୍, ତାକୁ ପଚାରିବେ ସେ କଲେଜର ଷ୍ଟାଣ୍ଡାର୍ଡ଼ କ'ଣ ଅଛି। ଆପଣ ଯେକୌଣସି କଲେଜ ଯାଆନ୍ତୁ, କୌଣସି କଲେଜର ନାଁ ମୁଁ ନେବିନି, ତେବେ ଯିଏ ରିସେଣ୍ଟଲି ପାସ୍ ହେଇଛି ତାକୁ ପଚାରିବେ ଯେ ସେ କଲେଜର ଷ୍ଟାଣ୍ଡାର୍ଡ଼ କ'ଣ, ରିକ୍ରୁଟମେଣ୍ଟ କେମିତି ହୁଏ ଏବଂ ରିକ୍ରୁଟମେଣ୍ଟର ଷ୍ଟାଣ୍ଡାର୍ଡ଼ କ'ଣ ଅଛି, କେଉଁ କମ୍ପାନୀ ଆସିଥିଲା, କେତେ ରିକ୍ରୁଟମେଣ୍ଟ କଲା, କେଉଁ ପ୍ୟାକେଜରେ ପାଇଲା, ଦେନ୍ ସେଠାର ଫ୍ୟାକଲ୍ଟି କେମିତି। ସବୁଠୁ ବଡ଼ କଥା ହେଲା, ଯଦି ଫ୍ୟାକଲ୍ଟି ଭଲ ଅଛନ୍ତି, ସେମାନେ ଯଦି ଏଫର୍ଟ ଦେଉଛନ୍ତି, ତେବେ ନିଶ୍ଚିତ ରୂପେ ଆପଣମାନେ ଯାଇପାରିବେ କିମ୍ବା ଆପଣ ନିଜେ ଡେଭଲପ୍ ବି କରିପାରିବେ। ସିମିଲାରଲି ଆପଣଙ୍କୁ ସପୋର୍ଟ କ'ଣ ମିଳୁଛି? ଗୋଟେ ଯଦି ପଢ଼ୁଛନ୍ତି ଗୋଟେ ଆପଣ କଲେଜରେ, ତେବେ ଆପଣଙ୍କୁ ଖାଲି ପାଠ ଛଡ଼ା ଆପଣଙ୍କୁ ପ୍ରାକ୍ଟିକାଲ୍ସ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଏବଂ ଇଣ୍ଟର୍ନସିପ୍ ପାଇଁ କ'ଣ କ'ଣ ଅପରଚ୍ୟୁନିଟି ଦେଉଛି, କଲେଜ କ'ଣ କ'ଣ ଇନଫ୍ରାଷ୍ଟ୍ରକ୍ଚର କ'ଣ କ'ଣ ଅଛି, ଏସବୁ ଜିନିଷରେ ମଧ୍ୟ ନିଶ୍ଚିତ ରୂପେ ବୁଝିବେ। ତେବେ ଫ୍ରେଣ୍ଡସ୍, ମାର୍କେଟିଂରେ, ଇଞ୍ଜିନିୟରିଂର ମାର୍କେଟିଂ କରୁଥିବା ଲୋକଙ୍କର କଥାରେ ଆସନ୍ତୁ ନାହିଁ। ଆପଣ ନିଜେ ଜିନିଷକୁ ଭେରିଫାଏ କରିବେ। ଫିସ୍ ଯେଉଁ କଲେଜରେ ଅଧିକ ନିଆଯାଉଥାଏ, ସାଧାରଣତଃ ସେ କଲେଜ ଭଲ ହେଇଥାଏ ବୋଲି ଗୋଟେ ଥାଏ, ସେମିତି କିଛି ଜରୁରୀ ନାହିଁ। ଆପଣ ଯାଇକି ଦେଖନ୍ତୁ କଲେଜର ଏନଭାୟରମେଣ୍ଟ କେମିତି ଅଛି ଏବଂ ହଷ୍ଟେଲ ଏବଂ ଏ କଥା ବି ଦେଖିବେ। ତେବେ ସବୁଠୁ ବଡ଼ କଥା ହେଉଛି ଫ୍ରେଣ୍ଡସ୍, ଭାରତରେ ଯଦି ଗଭର୍ଣ୍ଣମେଣ୍ଟ କଥା କହିବା, ସରକାରୀ କଲେଜ କଥା, ତେବେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ କିମ୍ବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ଏଇ ଗୁଡ଼ିକ ସାଧାରଣତଃ ଭଲ କଲେଜ ବୋଲି ଦେଖାଯାଏ। ତେବେ ଯେଉଁଟା ପୁରୁଣା IIT ରହିଲା ଏବଂ ନୂଆ IIT ଭିତରେ IIT ଆପଣଙ୍କର ଯେଉଁଟା ହାଇଦ୍ରାବାଦ, ତାକୁ ଛାଡ଼ିଦେଲେ ପ୍ରାୟ IIT ମାନଙ୍କର ଅବସ୍ଥା ଏତେଟା ଭଲ ଅଛି ବୋଲି ମୁଁ କହିପାରିବିନି। କାରଣ ଗତ ବର୍ଷ ବି ଆମେ ଦେଖିଥିବା IIT ମାନଙ୍କରେ ବହୁତ ଗୁଡ଼ିଏ, ଏକ୍ସେପ୍ଟ କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଆପଣଙ୍କର ITକୁ ଛାଡ଼ିଦେଲେ ବାକି ବ୍ରାଞ୍ଚରେ ସିଟ୍ ଖାଲି ଥିଲା। ଇଭେନ୍ if IIT Delhi ଭଳିଆ ସଂସ୍ଥା ଜାଗାରେ ମଧ୍ୟ କିଛିଟା ସିଟ୍ ଖାଲି ରହିଯାଇଥିଲା। ତ ଇଞ୍ଜିନିୟରିଂର ଡିମାଣ୍ଡ ଧୀରେ ଧୀରେ କମୁଛି। ତାର କାରଣ ହେଉଛି କ୍ୱାଲିଟି ଅଫ୍ ଏଜୁକେସନ୍। ଇଂଜିନିୟରିଂ ପଢ଼ିକି ଯେଉଁଟା କମ୍ପାନୀ ମାନେ ଚାହୁଁଛନ୍ତି ଯେ ପିଲା କରିପାରିବେ, ସେଇଟା କେଉଁଠି ନା କେଉଁଠି ପିଲା କରିପାରୁନାହାନ୍ତି। ସେଥିପାଇଁ କମ୍ପାନୀ ମାନେ କ'ଣ କରୁଛନ୍ତି, ଜେନେରାଲ ଷ୍ଟ୍ରିମ୍ ବା BSc ବା ଯେଉଁ କମର୍ସ ଆର୍ଟ୍ସ ଗ୍ରାଜୁଏଟ୍କୁ ନେଇକି ସେମାନେ ନିଜେ ଟ୍ରେନ୍ କରାଉଛନ୍ତି। କାହିଁକି ସେମାନେ ଗଲେ ସାଧାରଣତଃ ଇଞ୍ଜିନିୟରିଂରେ ଯେଉଁ କୋର୍ସ ଫି ଅଛି ଅଧିକ ଥାଏ। ତ ଯିଏ ଇଂଜିନିୟରିଂ କରିକି ଯାଇଥାଏ, ତାର ସାଲାରୀର ଯେଉଁ ଭୋକଟା ଥାଏ, ସେଟା ସାଧାରଣତଃ ଅଧିକ ଥାଏ ଫ୍ରେଣ୍ଡସ୍। କିନ୍ତୁ ଯେଉଁମାନେ ଜେନେରାଲ ଷ୍ଟ୍ରିମ୍ କରିକି ଯାଇଥାନ୍ତି, ସେଥିରେ କୋର୍ସ ଫି ଯେତେ ଅଧିକ ନଥାଏ, ତ ସେମାନେ ଗଲାବେଳକୁ ସାଧାରଣତଃ କମ୍ ଦରମାରେ ବି କାମ କରିବା ଆରମ୍ଭ କରନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଜେନେରାଲ ଷ୍ଟ୍ରିମ୍ରୁ ଗଲା ପରେ ଯେତିକି ସମୟ ଟ୍ରେନିଂ ଦିଅନ୍ତି, ଜଣେ ଇଂଜିନିୟରିଂ ପିଲାଙ୍କୁ ବି ସେତିକି ସମୟରେ ଟ୍ରେନିଂ ଦେବାକୁ ପଡ଼େ ଏଇ କମ୍ପାନୀମାନଙ୍କୁ। ଏବଂ ଜେନେରାଲ ଷ୍ଟ୍ରିମ୍ର ପିଲା ଟିକେ ଯାହାହେଲେ ବି କମ୍ପାନୀ ସହିତ କିଛି ସମୟ ବିତେଇବାକୁ ସବୁବେଳେ ଭଲ ପାଆନ୍ତି, 5 ବର୍ଷ 10 ବର୍ଷ ରୁହନ୍ତି। ଯେତେବେଳେ କି ଇଂଜିନିୟରିଂ ପିଲା ଯେଉଁମାନେ, ସେମାନେ ସୁଇଚ୍ କରିବାକୁ ଭଲ ପାଆନ୍ତି ନିଜର ସାଲାରୀ ଅନୁସାରେ। ତ ନିହାତି ରୂପେ ଏଇଗୁଡ଼ାକ ସବୁ କିଛିଟା କାରଣ ଅଛି। ପ୍ରଥମ କଥା ହେଉଛି ସ୍କିଲ୍, ଦେନ୍ ହେଉଛି ଷ୍ଟାବିଲିଟି, ଦେନ୍ ହେଉଛି ରିଲାଏବିଲିଟି, ଦେନ୍ ହେଉଛି ଆଫ୍ଟର ଟ୍ରେନିଂ। ତ ଜଣେ ଫ୍ରେସର ଆସିକି ସାଙ୍ଗେ ସାଙ୍ଗେ କେଉଁଠି ହେଲେ କାମ କରିପାରିବନି। ତ ସେଇ ଯଦି ତାଠୁ କମ୍ ଦରମାରେ ଜଣେ ଆସିକି କାମ କରୁଛି ଜେନେରାଲ ଷ୍ଟ୍ରିମ୍ର ପିଲା, ସେମାନେ ଇଂଜିନିୟରିଂ ପିଲାଙ୍କୁ କାହିଁକି ଦେବେ? ତ ଏହାକୁ ନେଇକି କିଛି ଦିନ ହେଲା ଯେଉଁ ଅଛି ଆମର କହିବା ଇଏଟା ବନ୍ଦ ହେଇଗଲାଣି। ରିକ୍ରୁଟମେଣ୍ଟଟା ଧୀରେ ଧୀରେ କମି କମି ଆସିଛି ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ମସିନ୍ ଲର୍ଣ୍ଣିଂ ଭଳି ଟେକ୍ନୋଲୋଜି ଆସିବା ଫଳରେ ଯେଉଁ ରିଡଣ୍ଡାଣ୍ଟ ଜବ୍, ଯେଉଁଟାକି ବାରମ୍ବାର ଗୋଟେ ଇଞ୍ଜିନିୟରିଂ କରିବାକୁ ପଡ଼ୁଥିଲା, ସେ ଜବ୍ ଗୁଡ଼ା ବର୍ତ୍ତମାନ କମ୍ପ୍ୟୁଟର ବା ମେସିନ୍ ଗୁଡ଼ାକ କରିଦେଉଛନ୍ତି। ତ ଏହା ହେଉଛି ମୂଳ ଜିନିଷ ଯେ ଧୀରେ ଧୀରେ ରିକ୍ରୁଟମେଣ୍ଟ କମିଲାଣି। କିନ୍ତୁ ଇଂଜିନିୟରିଂ ଯଦି ଆପଣ ଏବେ ବି ସିଲେକ୍ଟ କରିବାକୁ ଚାହୁଁଛନ୍ତି, ଆପଣ ଭାବନ୍ତୁ ଯେ ବର୍ତ୍ତମାନ ମାର୍କେଟ ପରିସ୍ଥିତି କ'ଣ ଅଛି। ଆପଣ ସବୁବେଳେ ଭାବନ୍ତୁ 4 ବର୍ଷ ଆଗକୁ ଆପଣଙ୍କର ଯେତେବେଳେ ଆପଣ ପାସ୍ ଆଉଟ୍ ହେବେ, ସେତେବେଳେ ମାର୍କେଟର ପରିସ୍ଥିତି କ'ଣ ହେଇଥାଇପାରେ। ସେତେବେଳେ ଯେଉଁ ଯାହା ହେବ, ସେଇଟାକୁ ନେଇକି ଆପଣ ପ୍ରୋଜେକ୍ଟ କରିକି ଆପଣଙ୍କର କ୍ୟାରିୟରରେ ସିଲେକ୍ଟ କରନ୍ତୁ। ଆପଣ ଜେନେରାଲ ଷ୍ଟ୍ରିମ୍ ଯାଆନ୍ତୁ କିମ୍ବା ଇଂଜିନିୟରିଂ ଷ୍ଟ୍ରିମ୍ ଯାଆନ୍ତୁ, ଆପଣ ସବୁବେଳେ ଚେଷ୍ଟା କରିବେ ଯେ ଆଗକୁ ମାର୍କେଟରେ କ'ଣ ହେବାକୁ ଯାଉଛି, ଯେତେବେଳେ ମୁଁ ପାସ୍ ହେବି, ସେଇଟାକୁ ନଜର ରଖନ୍ତୁ। ଏହା ନଜର ରଖନ୍ତୁ ଯେ ଏବେ କ'ଣ ହେଉଛି। ତ ସିମିଲାର ଜିନିଷ କହିବି ଫ୍ରେଣ୍ଡସ୍, ଯଦି ଆପଣମାନେ ଇଞ୍ଜିନିୟରିଂରେ ଯିବାକୁ ଚାହୁଁଛନ୍ତି ଏବଂ କିଛି ଡାଉଟ୍ ଅଛି, ତେବେ ତଳେ କମେଣ୍ଟ ବକ୍ସରେ ମୋତେ ପଚାରନ୍ତୁ ଆପଣଙ୍କର ଡାଉଟ୍। ମୁଁ ଚାହିଁବି, ଚେଷ୍ଟା କରିବି ଆପଣଙ୍କୁ ଇଏ କରିବା ପାଇଁ। ତେବେ ଗୋଟେ ଜିନିଷ କହିଦେଉଛି, ଓଡ଼ିଶାରେ କେଉଁ କଲେଜ ଭଲ, କେଉଁ କଲେଜ ଖରାପ, ସେ ବିଷୟରେ ମୁଁ ବେଶୀ କିଛି କମେଣ୍ଟ କରିପାରିବିନି। ତେବେ ଦୁଇ ତିନିଟା କଲେଜର ନାଁ ନେବି, ଯେମିତିକି silicon institute of technology, CV Raman, NIST Brahmapur, ଏଗୁଡ଼ାକ ହେଉଛି ପ୍ରାଇଭେଟରେ। ଏବଂ ଗଭର୍ଣ୍ଣମେଣ୍ଟରେ ଆପଣଙ୍କୁ କହିଦେଉଛି IGIT Sarang, CET Bhubaneswar, ଦେନ୍ ଆପଣଙ୍କର ହେଉଛି IC ଯେଉଁଟା ବୁର୍ଲା, ବର୍ତ୍ତମାନ ଯେଉଁଟା ବୁର୍ଲାରେ ଅଛି ଇଂଜିନିୟରିଂ କଲେଜ, ଏବଂ ଆମର ହେଉଛି ଦେନ୍ NIT Rourkela. ଏତିକି ଏଇ ସାତଟା କଲେଜ ହେଉଛି, ଏଇ ଯେଉଁ ସାତଟା କଲେଜ ଗଭର୍ଣ୍ଣମେଣ୍ଟର ଏବଂ ତିନିଟା କଲେଜ ପ୍ରାଇଭେଟର କହିଲି, ଏତିକିକୁ ମୁଁ ମୋ ତରଫରୁ ଗୋଟେ ପ୍ରକାର ସାନ୍ତ୍ୱନାମୂଳକ ଦେଇପାରିବି। ତେବେ CET Bhubaneswar related ଲେଟେଷ୍ଟରେ ଏବେ କିଛି ଦିନ ତଳେ ମୁଁ କିଛି କମ୍ପ୍ଲେନ୍ ଶୁଣିବାକୁ ପାଉଥିଲି ଯେ କ୍ଲାସେସ୍ ଠିକ୍ସେ ହେଉନି ଏବଂ ସେଇ ପ୍ରକାର କିଛି କିଛି ପ୍ରୋବ୍ଲେମ୍ସ ରହୁଛି। ବଟ୍ ଏତିକି ଯେଉଁ କଲେଜର ନାଁ ନେଲି, ପ୍ରାୟ କଲେଜରେ ଆପଣମାନଙ୍କୁ ଷ୍ଟାଣ୍ଡାର୍ଡ଼ ଏବଂ କ୍ୱାଲିଟି ଏଜୁକେସନ୍ ପାଇବେ। ସ୍କିଲ୍ ରିଲେଟେଡ଼ ମାମଲାରେ ଆପଣମାନେ ମନେ ରଖିଥିବେ, ସେ କଲେଜ ମାନେ ପ୍ରାୟ ନିଜ ପିଲାଙ୍କୁ ବାହାରକୁ ପଠାନ୍ତି ଇଣ୍ଟର୍ନସିପ୍ କରିବା ପାଇଁ, ଯେଉଁଠି ସାଧାରଣତଃ ପିଲା ଇଣ୍ଡଷ୍ଟ୍ରିରେ ରହିକି ନିଜ ସ୍କିଲ୍କୁ ଡେଭଲପ୍ କରିପାରିବ। ଏବଂ BPUT ଯେଉଁ ଅଛି, ଓଡ଼ିଶାର ଯେଉଁ ୟୁନିଭର୍ସିଟି ଅଛି, ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି, ସିଏ ସାଧାରଣତଃ ଏବେ ବେଶୀ ଜିନିଷଟାକୁ ସିଲାବସ୍ରେ ଆଡ଼୍ କରିଦେଇଛି। ଲାଷ୍ଟ ଇୟର୍ରେ, ଫାଇନାଲ୍ ଇୟର୍ରେ ପିଲାମାନେ ଇଣ୍ଡଷ୍ଟ୍ରିକୁ ଯାଇକି ସେଇଠି କିଛି ନା କିଛି ତାଙ୍କର ଶିକ୍ଷା ଗ୍ରହଣ କରିବେ ଏବଂ ଇଣ୍ଡଷ୍ଟ୍ରି ମାନେ ହିଁ ତାଙ୍କୁ ମାର୍କ ଦେବେ ଯେ ସେମାନଙ୍କର କ'ଣ ମାର୍କ ରହିବ।
ତ ଏଇଟା ଥିଲା ଆଜିର ଭିଡ଼ିଓ ଫ୍ରେଣ୍ଡସ୍। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ ସେୟାର କରନ୍ତୁ, କାହିଁକିନା ଏହାଦ୍ୱାରା ହିଁ ମୋତେ ଅଧିକରୁ ଅଧିକ ପ୍ରୋତ୍ସାହନ ମିଳିବ ଯେ ମୁଁ ଆଗକୁ ଆପଣଙ୍କ ପାଇଁ ଅଲଗା ଅଲଗା ଟପିକ୍ସରେ ଆପଣଙ୍କ ପାଇଁ ଭିଡ଼ିଓ ତିଆରି କରିବି ଫ୍ରେଣ୍ଡସ୍। ସୋ ଆଜି ପାଇଁ ଏତିକି, ମୁଁ ରହୁଛି। ପୁଣି ଆରଥରକ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ସେତେବେଳେ ଯାଏଁ ନମସ୍କାର, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।